ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାନମା ରାସନ କାର୍ଡ ବିଷୟରେ ଯେ ରାସନ କାର୍ଡ ଆପଣମାନକେ ପାଇବାର ଅଛେ ହେଲେ ଆପଣମାନକେ ଇ ଶ୍ରମ କାର୍ଡ ଆବେଦନ କରବାକେ ପଡ଼ବା। ହେଲେ ଏଇ ଭିଡ଼ିଓରେ ଆମେ ଜାନମା ଯେ କେନ୍ତା କରି ଆପଣମାନେ ଜାନବେ ଯେ ଆପଣମାନଙ୍କର ଇ ଶ୍ରମ କାର୍ଡ ବନିଛେ କି ନି, ଫୁଲ୍ଲି କେୱାଇସି ଅଛେ କି ନି, ଯେ ଆପଣମାନଙ୍କର କାଣା ହେଇଛେ। 2023 ମସିହାରେ ଯେତେବେଳେ ଇ ଶ୍ରମ କାର୍ଡ ବନା ହେଲା, ବହୁତ ଲୋକର ଏବେ ଯାଏଁ ଇ ଶ୍ରମ କାର୍ଡଟା ନାଇଁ ଦେବାର, ଯାହାକି ସିଏସସି ସେଣ୍ଟର ବାଲେ କେତେକ ଅଛନ୍, ସେମାନେ ପଇସା ଖାଇକରି ବନେଇଛନ୍, 100 ଟଙ୍କା, 200 ଟଙ୍କା ରାତିରେ ବନେଇଛନ୍, ବଟ୍ ସେମାନେ ଏବେ ଯାଏଁ ଇ ଶ୍ରମ କାର୍ଡ ନାଇଁ ଦେବାର। ଯେ ଆପଣମାନେ କେନ୍ତା କରି ଇ ଶ୍ରମ କାର୍ଡଟା ପାଇପାରିବେ ଆଉ ଇ ଶ୍ରମ କାର୍ଡରୁ କେନ୍ତା କରି ରାସନ କାର୍ଡ ଏପ୍ରୁଭ ହେସି, ସବୁ ଜିନିଷଟା ଆପଣମାନେ ଏ ଭିଡ଼ିଓରେ ଜାନବାକେ ପାଇଯିବେ। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ ଏଣ୍ଡ ବେଲ୍ ଆଇକନ୍ କେ ପ୍ରେସ୍ କରିଦେବେ, କାହିଁକି ନା ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇନଫର୍ମେଟିଭ ହେବାର ଅଛି। ଦେଖୁନ୍, ମୁଇଁ ସବୁବେଳେ ଆପଣମାନଙ୍କୁ ନୂଆ ଅପଡେଟଟା ଦେଉଛେଁ, ଯାହାକି ଆପଣମାନେ ଜାଣୁଛନ୍ ଟେକ୍ନିକାଲ ଗୁଲଶନ ସବୁବେଳେ ରାଇଟ୍ ଇନଫର୍ମେସନ ଦେସି। ସୋ ଆଜିର ଭିଡ଼ିଓରେ ଆମେ ସେଇ ଜିନିଷଟା ହିଁ କଥା ହେମା। ଦେଖୁନ୍ ଦର୍ଶକ ବନ୍ଧୁ, ଯାହାକି ମୁଇଁ ଭିଡ଼ିଓ ବନେଇ ସାରିଛେଁ ଯେ ଆମର ଡିସେମ୍ବର ଷ୍ଟାର୍ଟିଂରେ ଫାର୍ଷ୍ଟ ୱିକରେ, ଯାହାକି ନଭେମ୍ବର 27 ତାରିଖରେ ଆମର ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ 50 50ଟା କାର୍ଡ ଡେଲିଭର ହେଇଥିଲା ବେଳେ 50ରୁ 55ଟା କାର୍ଡ ପ୍ରତ୍ୟେକ ପଞ୍ଚାୟତକେ ଦିଆ ହେଇଛେ। ଯାହାକି ଆମର ଗାଁ କଥା ଯଦି କହେମି, ଆମର ଗାଁରେ ଯାହାର ବାପା ବି ଗଭର୍ଣ୍ଣମେଣ୍ଟ ଚାକିରିଆ ଅଛନ୍, ତାଙ୍କର ଛୁଆରେ ନାଁରେ ଏକଲା, ଯିଏ କି ମ୍ୟାରେଜ ନାଇଁ ହେବାର, ତାର ନାଁରେ ସିଙ୍ଗଲ ରାସନ କାର୍ଡ ଆସିଛେ। ଆପଣମାନେ ବିଶ୍ୱାସ ନାଇଁ କରିବେ ଯେ ଆମର ଗ୍ରାମ ପଞ୍ଚାୟତର କଥା କହିମି, ଆମର ନିଜର ଗାଁର ଯଦି କଥା ଆପଣମାନକେ କହୁଛେ, ଦୁଇ ଜଣ ଏନ୍ତା ଲୋକ ଅଛନ୍ ଯେନ୍ ମାନେ ଏବେ ବୋଲେ ଷ୍ଟୁଡେଣ୍ଟ ଆଉନ୍, ସେମାନେ ପାଠ ପଢୁଛନ୍, କଲେଜ ଲେଭେଲରେ ପାଠ ପଢୁଛନ୍ ଆର୍ ସେମାନେ ମ୍ୟାରେଜ ବି ନାଇଁ ହେବାର ଆର୍ ତାଙ୍କର ନାଁରେ ରାସନ କାର୍ଡ ଜେନେରେଟ ହେଇଯାଇଛେ। ଆର୍ ତାଙ୍କର ଫ୍ୟାମିଲି ଗଭର୍ଣ୍ଣମେଣ୍ଟ ଚାକିରିଆ ଅଛନ୍, ତାଙ୍କର ଫ୍ୟାମିଲିରେ ଗଭର୍ଣ୍ଣମେଣ୍ଟ ଚାକିରିଆ ଅଛନ୍, ତାଙ୍କର ବାପା ମା ମାନେ ଟିଚର ଅନ୍, ତାଙ୍କର ପୁଅ ନାଁରେ ଜେନେରେଟ ହେଇଛେ ରାସନ କାର୍ଡ, ଯାହାକି ସେମାନେ କେବେ ବି ରାସନ କାର୍ଡ ଆବେଦନ ନାଇଁ କରି। ସେମାନେ ଗଭର୍ଣ୍ଣମେଣ୍ଟ ଚାକିରିଆ ହେଇଥିବା ବେଲେ ସେମାନେ ମ୍ୟାରେଜ ବି ନାଇଁ କରି, ହେଥିର୍ ଲାଗି କେବେ ବି ସେମାନେ ରାସନ କାର୍ଡ ଲାଗି ଅନଲାଇନ ଆବେଦନ ନାଇଁ କରବାର। ଆର୍ ସେମାନଙ୍କରଟା ରାସନ କାର୍ଡ ଏପ୍ରୁଭ ହେଇକରି ଆସିଯାଇଛେ ଆର୍ ଡାଇରେକ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ରାସନ କାର୍ଡଟା ଆସିଛେ। ଆରୁ ଆମେ ଯେନ୍ ଲୋକ ଗରିବ ଲୋକ, ଗରିବ ଲୋକର ବାରମ୍ବାର ଆମେ 100 ଥର, 1000 ଥର ଆବେଦନ କରି ସାରିଲୁ ନା, ସେମାନଙ୍କରଟା ନାଇଁ ଆଇବାର। ଆର୍ ଯେନ୍ ମାନେ ନାଇଁ ଚାହୁଁଛନ୍ ରାସନ କାର୍ଡ ଲାଗି, ସେମାନଙ୍କରଟା ରାସନ କାର୍ଡ ଆସିଛେ। ହେଲେ ଦର୍ଶକ ବନ୍ଧୁ, ଇ ଭିଡିଓଟା ଆମେ ସେ ଉପରେ ଦେମା ଯେ ରାସନ କାର୍ଡ କେନ୍ତା କରି ଏପ୍ରୁଭ ହେଇଛେ, କାଁ ଲାଗି ଏପ୍ରୁଭ ହେଇଛେ, ଆସୁନ୍ ଆମେ ଜାନମା। ଫାର୍ଷ୍ଟ ଆପଣ ମାନକେ ଜାନବାର ଅଛି ହେଲେ ନିଜର ଇ ଶ୍ରମ କାର୍ଡ ପୋର୍ଟାଲ କେ ଯିବାର ଅଛି, ଆପଣ ମାନକେ ନିଜର କ୍ରୋମ ବ୍ରାଉଜର ଖୋଲବାର ଅଛି ଆର୍ ଇ ଶ୍ରମ ଲେଖିଦେବାର ଅଛି। ଇ ଶ୍ରମ କାର୍ଡ ଲେଖିଦେଲା ପରେ ଆପଣମାନଙ୍କର ଇ ପ୍ରକାର ଡ୍ୟାସବୋର୍ଡଟା ବାହାରି ଆଇବା। ବାହାରି ଆସିଲା ପରେ କାଣା କରିବେ? ଦେଖୁନ୍, ଇ ଶ୍ରମ କାର୍ଡ ଲେଖା ହେଇଛି, ଏନେ କ୍ଲିକ୍ କରିଦେବେ। ଇ ଶ୍ରମ କାର୍ଡ ରେ ଯେନ୍ତା କରି କ୍ଲିକ୍ କରୁଛନ୍, ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାପରେ ଗୋ ଟୁ ମେନ୍ ପେଜ ରେ କ୍ଲିକ୍ କରିଦେବେ। ଗୋ ଟୁ ମେନ୍ ପେଜ ରେ କ୍ଲିକ୍ କଲା ପରେ ଦେଖୁନ୍, ଇ ଶ୍ରମ କାର୍ଡ ର ନୂଆ ଡ୍ୟାସବୋର୍ଡଟା ଓପନ ହେଇଯିବା, ଯାହାକି ଆପଣମାନେ ଦେଖିପାରିବେ ଯେ ଇ ଶ୍ରମ କାର୍ଡରେ କାଣା କାଣା ବେନିଫିଟ ଅଛି, ସବୁ ଜିନିଷଟା ଆମେ ଇନେ ଜାଣିଯିବା। ଠିକ ଅଛି। ସୋ ଦର୍ଶକ ବନ୍ଧୁ, ଇନେ ଆମକେ ଦେବାର ଅଛି, ଇ ଯେନ୍ ଥ୍ରୀ ଡଟ୍ ରେ, ଥ୍ରୀ ଲାଇନ ରେ ଅଛି, ଇନେ ଆମକେ ସ୍କିମ୍ ଦେଖବାର ଅଛି। ଠିକ, ଇନେ ସ୍କିମ୍ ଅଛି, ଦେଖୁନ୍, ସ୍କିମ୍ ର ଅପସନ ଅଛି, scheme social security welfare scheme ଗୋଟେ ଅଛି। ଇନେ ଆମକେ ଦେଖବାର ଅଛି କାଣା ସ୍କିମ୍ ଆସୁଛେ। ସ୍କିମ୍ ରେ ଦେଖୁନ୍, ଆପଣ ମାନେ ଦେଖିପାରିଥିବେ ଏଇ ଯେନ୍ ଇ ଶ୍ରମ କାର୍ଡ ର ପାୱାର କାଣା। ଆପଣ ମାନେ ଖାଲି ପଇସା କେତେ ୟୁଟ୍ୟୁବର ବନଉଛନ୍, 5,000 ମିଳୁଛି, ଇ ଶ୍ରମ କାର୍ଡରେ 10,000 ମିଳୁଛି, ସେଟା ଖାଲି ଦେଖୁଛନ୍। ଇନେ ଆପଣ ମାନେ ସେଟା ପଇସା ପାଇବାର ଲାଗି ଦେଖୁଛନ୍, କିନ୍ତୁ ଇ ଶ୍ରମ କାର୍ଡରେ କାଣା କାଣା ବେନିଫିଟ ଆପଣ ମାନଙ୍କୁ ହଉଛେ, କାଣା କାଣା ଯୋଜନା ଡାଇରେକ୍ଟଲି ଇନକ୍ଲୁଡ ହଉଛେ, ସେଟା ନାଇଁ ଦେଖବାର। ଦେଖୁନ୍, ଇ ଶ୍ରମ କାର୍ଡ ଯଦି ଆପଣ ମାନେ ବନେଇଛନ୍ ବୋଲେ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମନଧନ ଯୋଜନା ଆପଣ ମାନେ ପାଇପାରିବେ, ଯାହାକି ପ୍ରତ୍ୟେକ ମାସ 3,000 ପେନସନ ପାଇପାରିବେ 60 ବରଷ ପୁରିଲା ପରେ। ତାରପରେ ଦେଖୁନ୍, ନ୍ୟାସନାଲ ପେନସନ ବି ଆପଣ ମାନେ ତାର ଦ୍ୱାରା ପାଇପାରିବେ। ତାପରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା, ଯାହାକି 2 ଲାଖ ଆପଣ ମାନଙ୍କର ପାଇପାରିବେ, ଯାହାକି 436 ଟଙ୍କା ପର ଇୟର ଆପଣ ମାନେ ଦେଲେ ଜିନିଷଟା ପାଇପାରବେ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା, ଯାହାକି ମାତ୍ର 20 ଟଙ୍କା ଦେଇକରି ଆପଣମାନେ ପାଇପାରିବେ, ଯଦି ଆପଣମାନଙ୍କ ଠାନେ ଇ ଶ୍ରମ କାର୍ଡ ଅଛେ। ତାରପରେ ଇନେ ଦେଖୁନ୍, ଯାହାକି PDS ବେଲେ ଆପଣମାନେ ରାସନ କାର୍ଡ ବି ପାଇପାରବେ ଆଜ୍ଞା। ଇ ଜିନିଷଟା ଆପଣମାନକେ କହିଥିନି ଯେ should an Indian citizen କାଣା ଲେଖାଇଛେ, should an Indian citizen, ଯାହାକି ଭାରତର ନାଗରିକ ହେବାର କଥା, all families below the poverty line in ବେଲେ ଗରିବ ଲୋକ ହେବାର କଥା, any families which does not have a member between 15 to 59 age। ଦେଖୁନ୍, ଇନେ ବି ଅଛେ, ଯାହାକି 35 kg rice weight every month will a house above। ଠିକ ଅଛେ ଯେ ଦର୍ଶକ ବନ୍ଧୁ, ଇ ଯେନ୍ ଇ ଶ୍ରମ କାର୍ଡ ଦ୍ୱାରା ଆପଣମାନଙ୍କର ରାସନ କାର୍ଡ ଡାଇରେକ୍ଟଲି ଆସିଯାଉଛେ ଇସ୍ୟୁ ହେଇକରି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ବି ଆପଣମାନଙ୍କର ଇତାର ଅଣ୍ଡରରେ ଆସିଛେ ବୋଲିକରି ଇନେ ଲେଖା ହେଇଛେ। ତାହାକି ଆପଣମାନେ ଭିଜିଟ ସାଇଟ୍ ଲେଖା ହେଇଛେ, ଇନେ ଆପଣମାନେ କ୍ଲିକ୍ କଲେ ଡାଇରେକ୍ଟଲି ଆପଣମାନକେ ନୂଆ ଡ୍ୟାସବୋର୍ଡ କେ ପଲାଇ ଆଇବା, ଯାହାକି ରିଡାଇରେକ୍ଟ କରିଦେବା। ଆପଣମାନଙ୍କର ନାଁ ଯଦି ଚେକ୍ କରବାର ଲାଗି ଚାହୁଁଛନ୍ ଇ ସ୍କିମରେ, ଆପଣମାନେ ସବୁ ଜିନିଷଟା ଜାଣିପାରିବେ, ଯାହାକି ଇନେ କାଣା କାଣା ଅଛି, କେନ୍ ପ୍ରକାର ଇନେ ଆପ୍ରୁଭାଲ ହେସି, ସବୁ ଜିନିଷଟା ଆପଣମାନେ ଜାଣିପାରିବେ। ଠିକ ଅଛି। ହେଲେ ଦର୍ଶକ ବନ୍ଧୁ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଆପଣମାନେ ଇ ଶ୍ରମ କାର୍ଡ ଦ୍ୱାରା ହିଁ ପାଇପାରିବେ, ଯାହାକି ଯାହାର ଲୋକର ଏବେ ଜବ୍ କାର୍ଡ ନିନା ବୋଲେ ଆପଣମାନେ ଆଉ ଇ ଶ୍ରମ କାର୍ଡ ଯୋଜନା ଆବେଦନ କରୁନ୍, ନିଶ୍ଚୟ ଆପଣମାନଙ୍କର ଆବାସ ଯୋଜନା ପାଇପାରିବେ। ଠିକ ଅଛି। ତାପରେ ଓଲ୍ଡ ଏଜ୍ ପେନସନ ବି ଆପଣମାନେ ଇତାର ଦ୍ୱାରା ପାଇପାରିବେ। ତାପରେ ଯାହାକି ଦେଖୁନ୍, ଆୟୁଷ୍ମାନ ଭାରତ ଯୋଜନା ବି ଇନେ ପାଇପାରିବେ, ହେଲ୍ଥ ଇନ୍ସୁରାନ୍ସ ବି ଇନେ ପାଇପାରିବେ, ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା ବି ପାଇପାରିବେ। ତାପରେ ବହୁତ ଇନେ ସ୍କିମ୍ ଅଛି, ଯେନ୍ଟା କି ଆପଣମାନେ ଇ ଶ୍ରମ କାର୍ଡ ଦ୍ୱାରା ହିଁ ପାଇପାରିବେ ଆଜ୍ଞା। ହେଲେ ଆପଣମାନଙ୍କର ଇ ଶ୍ରମ କାର୍ଡ ବନିଛେ କି ନି କେନ୍ତା କରି ଜାନବେ? ଫାର୍ଷ୍ଟ ଆପଣମାନକେ ଯିବାର ଅଛି କ୍ରୋମ ବ୍ରାଉଜରରେ, ତାରପରେ ଇନେ ଇ ଶ୍ରମ କାର୍ଡ ଲେଖିଦେବେ। ଇ ଶ୍ରମ କାର୍ଡ ଲେଖିଲା ପରେ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିଦେବେ। ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କଲା ପରେ ଗୋ ଟୁ ହୋମ ପେଜରେ କ୍ଲିକ୍ କରିଦେବେ। ଗୋ ଟୁ ହୋମ ପେଜରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଇନେ ଦେଖୁନ୍, ଇନେ କାଣା ଲେଖା ହେଇଛି, ଫାର୍ଷ୍ଟ ଯାହାକି ଲଗଇନ ଗୋଟେ ଅପସନ ଅଛି, ଲଗଇନରେ ଆପଣମାନେ କ୍ଲିକ୍ ମାରିଦେବେ। ଲଗଇନରେ ଯେନ୍ତା କରି କ୍ଲିକ୍ କରୁଛନ୍, ଲଗଇନ କ୍ଲିକ୍ କଲା ପରେ ଯାହାକି ଆପଣମାନଙ୍କର ସାମ୍ନାରେ ନୂଆ ଡ୍ୟାସବୋର୍ଡଟା ଆସିଯିବା। ପ୍ରକାର ଡ୍ୟାସବୋର୍ଡ ଆଇଲା ପରେ ଆଜ୍ଞା, ଆପଣମାନକେ ଖାଲି ଆପଣମାନେ ଯେନ୍ ମୋବାଇଲ ନମ୍ବର ଦେଇଥିଲେ ଆଧାର ଲିଙ୍କ ମୋବାଇଲ, ସେ ନମ୍ବରଟା ଇନେ ପକେଇଦେବେ। ତାରପରେ ଯେନ୍ ଇନ୍ କ୍ୟାପଚା କୋଡ ଦିଶୁଛେ, ସେ ଇନେ କ୍ଲିକ୍ କରିକି ଆପଣମାନେ ସେଣ୍ଡ OTP ରେ କ୍ଲିକ୍ କରିଦେବେ। ଆପଣମାନଙ୍କର ମୋବାଇଲରେ OTP ଆସୁଛେ, OTP submit କରିକି ଆପଣମାନେ ଫାଇନାଲି ସବମିଟ୍ ଅପସନରେ କ୍ଲିକ୍ କରିଦେବେ। ସବମିଟ୍ ଅପସନରେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, ଟିକେ ଆପଣମାନେ ୱେଟିଂ କଲା ପରେ ଆପଣମାନଙ୍କର ଇ ଶ୍ରମ କାର୍ଡଟା ଲଗଇନ୍ ହେଇଯିବା। ତାରପରେ ଆପଣମାନକେ ଇନେ ଆପଣମାନଙ୍କର ଆଧାର ନମ୍ବରଟା ଦେବାର ଅଛି, ଯାହାକି 12 ଡିଜିଟ୍। ତାପରେ OTP ଦ୍ୱାରା ଆପଣମାନକେ ଲଗଇନ୍ କରବାର ଅଛି। ଠିକ ଅଛି। ଦେଖୁନ୍, ଏଇ କ୍ୟାପଚା କୋଡ OTP option click କରବେ, ଏଇ କ୍ୟାପଚା କୋଡ କେ ଇନେ ଫିଲ୍ଅପ୍ କରିକି ତାପରେ ଆପଣମାନେ ସବମିଟରେ କ୍ଲିକ୍ କରବେ। ବୁଝିଗଲେ? ଦେଖୁନ୍, OTP ରେ କ୍ଲିକ୍ କରିଦେବେ, ତାରପରେ ଇ କ୍ୟାପଚା କୋଡ କେ ଇନେ ଫିଲ୍ଅପ୍ କରିକି ସବମିଟରେ କ୍ଲିକ୍ କରବେ। ସୋ ଦର୍ଶକ ବନ୍ଧୁ, ଯେନ୍ତା କରି ଆପଣମାନେ ଇନେ ଆଧାର ନମ୍ବର ଦେଇକରି ଆପଣମାନଙ୍କର ଯାହାକି ଆଧାର ନମ୍ବର ଦେବେ, ତାପରେ OTP ରେ କ୍ଲିକ୍ କରବେ, ଇ କ୍ୟାପଚା କୋଡ ଫିଲ୍ଅପ୍ କରିକି ସବମିଟରେ କ୍ଲିକ୍ କଲା ପରେ ପ୍ଲିଜ ୱେଟିଂ ଆସିଯିବା। ତାପରେ ଆପଣମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ OTP ଯିବା, ଯେ ମୋବାଇଲ ନମ୍ବର ଆପଣମାନଙ୍କର ଆଧାର ସାଙ୍ଗେ ଲିଙ୍କ ଅଛି। ତାରପରେ ଆପଣମାନେ ଆରାମସେ ଇ ଶ୍ରମ କାର୍ଡଟା ଡାଉନଲୋଡ କରିପାରବେ। ଦର୍ଶକ ବନ୍ଧୁ, ଆଶା କରୁଛେ ଆଜିର ଭିଡ଼ିଓ ବହୁତ ହି ଇନଫର୍ମେଟିଭ ହେଇଛେ। ଯଦି ଇନଫର୍ମେଟିଭ ହେଇଛେ ହେଲେ ନିଶ୍ଚୟ ଲାଇକ୍ କରିକି ନିଜର ଭାଇ ବନ୍ଧୁମାନଙ୍କର ଭିତରେ ସେୟାର କରୁନ୍। ଏଇ ଯେନ୍ ଇ ଶ୍ରମ କାର୍ଡ ବନାଲେ ହିଁ ଆପଣମାନେ ରାସନ କାର୍ଡଟା ପାଇପାରିବେ। ବହୁତ ବହୁତ ଧନ୍ୟବାଦ।